ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇ ହେବ ଆଲୋଚନା। ମେ 5 ଯାଏଁ ଚାଲିବ ଅଧିବେଶନ। ମୟୂରଭଞ୍ଜ ବାଦାମ ପାହାଡ଼ରେ ଗୁଳିକାଣ୍ଡ। ସୁଲେଇପାଟ ଡ୍ୟାମ୍ ନିକଟକୁ ଡାକି ଗାଁ ସାଥୀଙ୍କୁ ଗୁଳିମାଡ଼ ଅଭିଯୋଗ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ। ପୋଲ ଅଛି, କିନ୍ତୁ ପୋଲକୁ ଯିବାକୁ ରାସ୍ତା ନାହିଁ। 2 ବର୍ଷ ହେଲା ନିର୍ମାଣ ସରି ବି କାମରେ ଆସୁନି ବିରୂପା ନଦୀ ଉପରେ କୁସୁପୁର ସିପୁରା ସେତୁ। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ଫେସବୁକ୍ ତଥ୍ୟ ଲିକ୍ ମାମଲା, ୟୁଏସ୍ କଂଗ୍ରେସ ସମ୍ମୁଖରେ ହାଜର ହେଲେ ସିଇଓ ମାର୍କ ଜୁକରବର୍ଗ। କହିଲେ, ସବୁ ଭୁଲ ପାଇଁ ମୁଁ ନେଉଛି ସମସ୍ତ ଦାୟିତ୍ୱ। ୟୁଜରଙ୍କ ଗୋପନୀୟତା ବଜାୟ ରଖିବାକୁ ହୋଇନଥିଲା ଯଥେଷ୍ଟ ବ୍ୟବସ୍ଥା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସପ୍ତମ ଦିନ ବକ୍ସିଂ, ବ୍ୟାଡମିଣ୍ଟନ ଓ ସ୍କ୍ୱାସ୍ରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର। ଗତକାଲି 11 ଛୁଇଁଥିଲା ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା। ଏବଂ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ଅପରାହ୍ନରେ 4 ଘଣ୍ଟା ପାଇଁ ଦର୍ଶନ ବନ୍ଦ। ସେପଟେ ଦଣ୍ଡଯାତ୍ରା ପାଇଁ ଦୁଲୁକୁଛି ଗଞ୍ଜାମ। ଚଡ଼କ ମେଳା ପାଇଁ ଉତ୍ସବ ମୁଖର ବାଲେଶ୍ୱରର ଚନ୍ଦନେଶ୍ୱର ପୀଠ।